Off road, off road, off road. ଓ ଭାଇ, ଗଲା ଭାଇ। ମୁଁ ଆସିକି ବାସଙ୍ଗମାଳି ହିଲ୍ରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଭ୍ୟୁ, ଆପଣମାନେ ଚେକ୍ କରନ୍ତୁ ଭାଇ, ବହୁତ ମାନେ ଯିବାକୁ ଭିଜିଟ୍ କରିବାକୁ ପ୍ଲାନ୍ କରୁଛନ୍ତି ତ ତୟଙ୍ଗିରି ୱାଟରଫଲ୍ ଆପଣମାନେ ଆସିପାରିବେ। ଦେଖିବେ, କିଛି କହିପାରୁନି ଭାଇ ଏ ଭ୍ୟୁ ଦେଖି, ସେମିତିଆ ବହୁତ ହି ସୁନ୍ଦର ଅଛି ବାସଙ୍ଗମାଳି ବା ସରି ଶାଶୁ ବୋହୂମାଳି ସେପଟେ ଅଛି। ସୋ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆଜି ମୋ ପାଖକୁ ଆସିଯାଇଛି ଗୋଟିଏ ନ୍ୟୁ ବାଇକ୍ ମୋର। ତ ୟା ବିଷୟରେ ତ ଆପଣମାନଙ୍କୁ ପରେ କହିବି, ବଟ୍ ଏବେ ହେଇଛି ସକାଳ 8ଟା ଆଉ ଆମର ଅଲରେଡ଼ି କାଲି ବାଇକ୍ ଆସିଲା, ଆଜି ରାଇଡ଼ର ମଧ୍ୟ ପ୍ଲାନ୍ ହେଇଗଲା। ଆକ୍ଚୁଆଲି ଆମେ ଯାଉଛୁ ବାସଙ୍ଗମାଳି ଆଉ ଏବେ ମୁଁ ଗାଡ଼ି ଆକ୍ଚୁଆଲି ପୂଜା ହେଇନି, ପୂଜା କରିବାକୁ ନେବି ତ।
ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ଅର୍ଦ୍ଧେନ୍ଦୁ ଶେଖରଂ।
ସୋ ଗାଇସ୍, ବର୍ତ୍ତମାନ ଆମର ପୂଜା ସରିଗଲା ଆଉ ବର୍ତ୍ତମାନ ମୁଁ ବାହାରୁଛି ବାସଙ୍ଗମାଳି ରାଇଡ୍ ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାସଙ୍ଗମାଳି। ମାନେ ଭାଇ, ଗାଡ଼ି ଆସିଛି କାଲି, ଆଜି ଷ୍ଟାର୍ଟିଂ ହବ ଅଫ୍ ରୋଡ଼ରୁ। ହିମାଲୟାନ ଆଣିକି ଯଦି ଅଫ୍ ରୋଡ଼ ନ କଲେ ଭାଇ ଫାଇଦା ନାହିଁ। ତ ସେଇଥିପାଇଁ ଭାଇ ଗାଡ଼ି ମୁଁ ବାହାରି ଯାଇଛି ଆଉ ବର୍ତ୍ତମାନ ମୁଁ ଯିବି ଥେରୁବାଲି। ଆଉ ଥେରୁବାଲିରେ ଆକ୍ଚୁଆଲି ୱେଟ୍ କରୁଛନ୍ତି ଆମକୁ ରାଜୁ ଭାଇ। ତ ବର୍ତ୍ତମାନ ବହୁତ ଲେଟ୍ ହେଲାଣି, ଅଲରେଡ଼ି ଆମର 8ଟାରେ ପ୍ଲାନ୍ ଥିଲା, ତ ଆସିକି ଟାଇମ୍ 9ଟା ହେଲା, କାହିଁକିନା ପୂଜାପୂଜି କରିକି ବାହାରିବାର ଥିଲା, ତ ସେଇଥିପାଇଁ ଲେଟ୍ ହେଇଗଲା ଆକ୍ଚୁଆଲି। ତ ପାଗ ତ ଆଜି ମସ୍ତ ଅଛି ଭାଇ, ଆପଣମାନେ ଦେଖିପାରୁଥିବେ ଯେମିତିକି ମାନେ ପୁରା ଖରା ନାହିଁ କି ବର୍ଷା ନାହିଁ ଭାଇ, ନର୍ମାଲ ପାଗ କରିଛି, ଗୋଟେ ବୁଲିବା ପାଇଁ ମଜା ଆସିବ। ଆଉ ବାସଙ୍ଗମାଳିର ଭ୍ୟୁ ବି ଭାଇ ଏକ ନମ୍ବର ଥିବ। ତ ବର୍ତ୍ତମାନ ମୁଁ ତ ଅଛି ଗାଁ ରାସ୍ତାରେ ଆଉ ଯିବା ମେନ୍ ରୋଡ଼କୁ ଯିବା, ମେନ୍ ରୋଡ଼କୁ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବର୍ତ୍ତମାନ ମୁଁ ଆସିକି ଥେରୁବାଲିରେ ପହଞ୍ଚିଗଲି ଆଉ ଆକ୍ଚୁଆଲି ଟାଇମ୍ ହେଇକି ଆସି 9:30, ମାନେ 9:30 ହେଇଛି। ଆଉ ଆକ୍ଚୁଆଲି ଆମେ ଟିଫିନ୍ କରିନୁ, ତ ଟିଫିନ୍ କରିବା, ଟିଫିନ୍ କରିକି ଏଇଠୁ ବାହାରିବା ଆମେ। ତ ବର୍ତ୍ତମାନ ଆମେ ବାହାରି ଗଲୁ ଆଉ ବାସଙ୍ଗମାଳି ଯିବା ପାଇଁ ଆକ୍ଚୁଆଲି ଗୋଟେ ସର୍ଟକଟ୍ ରାସ୍ତା ଅଛି ଆମକୁ। ବିଷମ କଟକରୁ ଯଦି ଆପଣମାନେ ଆସୁଛନ୍ତି ତ ଥେରୁବାଲି ଦେଇକି ଆପଣମାନେ ଗୋଟେ ଇମ୍ଫା ଯେଉଁ ଫ୍ୟାକ୍ଟ୍ରିଟା ଅଛି ସେଇ ବାଟ ଦେଇ ଆପଣମାନେ ଯାଇପାରିବେ। ବର୍ତ୍ତମାନ ମୁଁ ସେଇ ବାଟରେ ଅଛି ଆଉ ଦେଖିପାରୁଥିବେ ସାଇଡ଼୍ରେ ଅଛି ଏଇଟା ରେଲୱେ ଷ୍ଟେସନ ଥେରୁବାଲିର। ତ ପାଗ ତ ମସ୍ତ ଅଛି ଭାଇ, ପାଗ ଯେଉଁଭଳି ଅଛି ଭାଇ ବୁଲିବାର ମଜା ଆସିଯିବ ଆହୁରି। ଏଇଟା ହେଉଛି ଥେରୁବାଲିର ପାତାଳେଶ୍ୱର ଶିବ ମନ୍ଦିର। ଆକ୍ଚୁଆଲି ଏଇଠି ଗୋଟେ ଶିବ ମନ୍ଦିର ଅଛି, ଆପଣମାନେ ଯଦି ଜାଣିନାହାନ୍ତି, ଏଇଠି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ମାନେ ଥେରୁବାଲିର ଗୋଟେ ଫେମସ୍ ଶିବ ମନ୍ଦିରଟା, ଯାହାକି ଥେରୁବାଲିରେ ଅଛି। ଆଉ ଭାଇ ପାହାଡ଼ ଦେଖିପାରୁଥିବେ, ଚାରିପଟେ ପୁରାପୁରି ପାହାଡ଼। ଆଉ ଭାଇ ଛୋଟିଆ ରାସ୍ତାରେ ଅଛି, ମଜା ଆସିଯାଉଛି ଭାଇ ରାଇଡର ଲିଟରାଲି। ତା ସହିତ ମୋ ହିମାଲୟାନ ଭ୍ୟୁ ଚେକ୍ କରନ୍ତୁ ଭାଇ, ଚାରିପଟେ ପୁରାପୁରି ଗ୍ରିନେରୀ ଆଉ ଗ୍ରିନେରୀ ମଝିରେ ଭାଇ ଗୋଟେ ଛୋଟିଆ ରାସ୍ତାଟା ଅଛି ଆଉ ଏଇ ରାସ୍ତାରେ ଆମେ ଯାଉଛୁ ପୁରା ରାଇଡରେ ଭାଇ। ସୋ ଗାଇସ୍, ଏଇଠି ଗୋଟେ ଥର ଭ୍ୟୁ ଆପଣମାନେ ଚେକ୍ କରନ୍ତୁ ଭାଇ, କୋଉ ଲେଭେଲର ଭ୍ୟୁ ଭାଇ, ପୁରା ମସ୍ତ ଦେଖାଯାଉଛି। ପାହାଡ଼ ଦେଖିପାରୁଥିବେ, ପୁରାପୁରି କୁହୁଡ଼ିରେ ଘେରିକି ଅଛି, ଦେଖିପାରୁଥିବେ ଆପଣମାନେ ଭାଇ। ଲିଟରାଲି ଭାଇ ଏଇ ରାସ୍ତାରେ ଆପଣମାନେ ଆସିବେ ଯଦି ବାସଙ୍ଗମାଳି, ରାସ୍ତା ଟିକେ ଖରାପ ଅଛି କିନ୍ତୁ ଭାଇ ଭ୍ୟୁ ଆପଣମାନେ ଏଭଳି ପାଇବେ ଭାଇ। ଦେଖିପାରୁଥିବେ ବହୁତ ହି ସୁନ୍ଦର ଭ୍ୟୁ ଭାଇ, ବହୁତ ହି ସୁନ୍ଦର ଭ୍ୟୁ ଆପଣମାନେ ଯେମିତିକି ଦେଖିପାରୁଥିବେ ଭାଇ, ଅଲଗା ଲେଭେଲ ପୁରା, ମାନେ ପାହାଡ଼ରେ ପୁରାପୁରି ଟୋଟାଲି ଘେରିକି ରଖିଛି ବାଦଲ, ଦେଖିପାରୁଥିବେ। ଆଉ ପୁରାପୁରି ଗ୍ରିନେରୀ ଚାରିପଟେ। ସୋ ଗାଇସ୍, ବର୍ତ୍ତମାନ ଆମେ ହାଇୱେକୁ ଆସିଯାଇଛୁ, ଦେଖିପାରୁଥିବେ ରାସ୍ତା ଏବେ ପୁରାପୁରି ମସ୍ତ ଅଛି, ପୁରାପୁରି ଏଇ ନୂଆ ରାସ୍ତାଟା। ଆଉ ଭାଇ ମାନେ ରାସ୍ତା ଏମିତି ଅଛି ଭାଇ, ମତେ ଦରକାର ଭାଇ ଅଫରୋଡ ବାଟ, କାହିଁକି ନା ଏ ରାସ୍ତା ଆମକୁ ସୁଟ୍ ନାହିଁ ଏବେ। R15 ଯେତେବେଳେ ଥିଲା ସେତେବେଳେ ସୁଟ୍ ଥିଲା, ବଟ୍ R15 ବି ଅଛି ମୋର ଆକ୍ଚୁଆଲି, ମୁଁ ସେଲ୍ କରିନି ସେଇଟା ତ ଭାଇ, କେବେ ବି ସେଲ୍ କରିବିନି, କାହିଁକିନା ସେ ଗାଡ଼ିରେ ବହୁତ ସାରା ମେମୋରିଜ୍ ଅଛି ଭାଇ। ନେପାଳ ରାଇଡ୍, ବହୁତ ସାରା ଏମିତି ଛୋଟିଆ ମୋଟିଆ ରାଇଡ୍ର ମେମୋରିଜ୍ ଅଛି ଆଉ ସେଇ ବାଇକ୍ରୁ ହିଁ ଷ୍ଟାର୍ଟିଂ କରିଛି, ତ ସେଇଥିପାଇଁ ସେ ବାଇକ୍ କେବେ ମଧ୍ୟ ସେଲ୍ ହେବନି। ତ ଦେଖିପାରୁଥିବେ ରାସ୍ତା ପୁରାପୁରି ମସ୍ତ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିବା। ବହୁତ ଜଲ୍ଦି ଆମେ ଟ୍ରାଏ କରିବା ପହଞ୍ଚିବା ପାଇଁ। ସୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶିକରପାଇ ଗାଁରେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ହନୁମାନ ଷ୍ଟାଚୁଟା, ଗୋଟେ ମୂର୍ତ୍ତିଟା ଅଛି, ଆପଣମାନେ ଦେଖିପାରୁଥିବେ ଷ୍ଟାର୍ଟିଂରେ ହିଁ ଏଣ୍ଟ୍ରି କରୁ କରୁ। ଜୟ ଶ୍ରୀରାମ। ତ ଏଇଠୁ ଆମକୁ I think left ନେବାକୁ ପଡ଼ିବ। ଲେଫ୍ଟ ନେଇକି ତାପରେ ଯିବା ଆମେ ବାସଙ୍ଗମାଳି ରୋଡ଼ରେ। ଭାଇ, ଇଣ୍ଡିଆରେ ସ୍ପିଡ୍ ବ୍ରେକର ଦରକାର ନାହିଁ ଭାଇ, ଏସବୁ ସ୍ପିଡ୍ ବ୍ରେକର ସିରିୟସଲି ଭାଇ, ମାନେ କେତେବେଳେ କୁଆଡ଼େ କେମିତି ପଶୁଛନ୍ତି ଭାଇ, ପଶୁଛନ୍ତି, ମାନେ ଟୋଟାଲି ମାନେ ସ୍ପିଡ୍ ବ୍ରେକର ହିଁ ଦରକାର ନାହିଁ। ଆଉ ଏଇଠି ଟିକେ I think pump ତାଙ୍କର ଚେକ୍ କରିବେ, ସେଇଥିପାଇଁ ରହିଲେ। ଦେଖିପାରୁଥିବେ, ପାହାଡ଼ ଏବେ ଚଢୁଛୁ, ପୁରାପୁରି ପୁରାପୁରି ପାହାଡ଼ିଆ ରାସ୍ତା। ଆଉ ବର୍ତ୍ତମାନ ଯିବା ବାସଙ୍ଗମାଳି ପାଖାପାଖି ତ ହେଇଗଲୁଣି। ଆଉ ଦେଖିପାରୁଥିବେ ଭ୍ୟୁ ଭାଇ, ଚେକ୍ କରନ୍ତୁ ଆପଣମାନେ, ବହୁତ ସୁନ୍ଦର ନଜାରା ଭାଇ। ଦେଖିପାରୁଥିବେ ଆପଣମାନେ, ୟାଠୁ ମସ୍ତ ଭ୍ୟୁ ଭାଇ ବାସଙ୍ଗମାଳି ପହଞ୍ଚିଲା ପରେ ଆମକୁ ଆସିବ। ବହୁତ ହି ସୁନ୍ଦର ଭ୍ୟୁ ଭାଇ, ଆପଣମାନେ ଦେଖିପାରୁଥିବେ ଯେମିତିକି। ଯଦି ଆସିବେ ଭାଇ, ମାନେ ସକାଳୁ ଆସିବେ ତ ଭ୍ୟୁ ୟାଠୁ ଏକ ନମ୍ବର ଭ୍ୟୁ ପାଇବେ। ଆଉ ଏଇଠି ଭାଇ ହେଭି ଅଫ୍ ରୋଡ। ଆଉ ଗୋଟେ ଏପଟେ ଯିବା କି ନାଇଁ ଭାଇ, ବହୁତ କାଦ ହେଇଛି, ଗାଡ଼ି ବି କାଦ ହେଇଯିବ, ତ ସେଇଥିପାଇଁ ସାଇଡ଼ୁ ହିଁ ପଳେଇଲେ ଭଲ, କାହିଁକିନା ଆଜି ଧୋଇକି ପୂଜା କରିଛି ଗାଡ଼ି, ତ ସେଇଥିପାଇଁ। ଆସିଗଲା ଭାଇ କାଦୁଅ ରାସ୍ତା ପୁଣି। ଏଇଠି ତ ଯେମିତି ହଉ ପାଣି ଦେଇକି ହିଁ ଆମକୁ ଯିବାକୁ ପଡ଼ିବ। ଓ ୱାଟରଫଲ୍, ନାଇସ୍। ୱାଟରଫଲ୍ ନାଇଁ ଭାଇ, ଛୋଟିଆ ମାନେ ମାନେ ଗୋଟେ ଝରଟା ବହୁଛି ଉପରୁ, ପାହାଡ଼ ଉପରୁ ଆସୁଛି। ତ ଦେଖିପାରୁଥିବେ ଭ୍ୟୁ ଭାଇ, ପୁରା ଅଲଗା ଲେଭେଲ, ଏକ ନମ୍ବର ଭ୍ୟୁ ଭାଇ। ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ଭ୍ୟୁ। ଫଲ୍ ତୟାଙ୍ଗିର ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଆପଣ ଦେଖେଇବି ୱାଟରଫଲ୍, ଦେଖିପାରୁଥିବେ ସେଇଟା ହେଉଛି ତଳେ ଯୋଉଟା ଅଛି ସେଇଟା ହେଉଛି ୱାଟରଫଲ୍ଟା। ଗାଡ଼ିଟା ଲକ୍ କରିଦେବା, ତାପରେ ଆପଣମାନଙ୍କୁ ଦେଖେଇବି ୱାଟରଫଲ୍। ଆଉ ଦେଖିପାରୁଥିବେ, ଏଇଟା ହେଉଛି ୱାଟରଫଲ୍ଟା। ତଳକୁ ଯିବା, ଯାଇକି ଆପଣଙ୍କୁ ଦେଖେଇବି। ଆଉ ଭାଇ, ପୁରାପୁରି ଡେଭଲପମେଣ୍ଟ ହେଇଯାଇଛି ଭାଇ ଏବେ, ଆପଣମାନେ ଦେଖିପାରୁଥିବେ ଯେମିତିକି। ମାନେ ଆକ୍ଚୁଆଲି ମୁଁ ଯେତେବେଳେ ଆସିଥିଲି ସେତେବେଳେ ଟୋଟାଲି ଡେଭଲପମେଣ୍ଟ ହେଇନଥିଲା। ଗୋଟେ ସେକେଣ୍ଡ ଟାଇମ୍ ଯେତେବେଳେ ଆସିଥିଲି ସେତେବେଳେ ହେଇଥିଲା, ବଟ୍ ପାହାଚ ପୁରାପୁରି ହେଇନଥିଲା। ଏବେ ବଟ୍ ପୁରାପୁରି ଡେଭଲପମେଣ୍ଟ ହେଇକି ପାହାଚ ପାହାଚ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଯେମିତିକି। ତ ଯିବା ତଳକୁ, ଯାଇକି ଆପଣମାନଙ୍କୁ ୱାଟରଫଲ୍ ଦେଖେଇବି। ବହୁତ ହି ସୁନ୍ଦର ୱାଟରଫଲ୍ ଭାଇ, ଲିଟରାଲି ବହୁତ ହି ସୁନ୍ଦର ୱାଟରଫଲ୍ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଏଇଟା ଆକ୍ଚୁଆଲି। ତ ଦେଖିପାରୁଥିବେ ଭାଇ, ପାଣି ପୁରା ଅଲଗା ଲେଭେଲ ପାଣି ଅଛି ଭାଇ। କାହିଁକିନା ଭାଇ, ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି, ଖରା ଦିନରେ ଆସିଥିଲି, ତ ଏତିକି ପାଣି ନଥିଲା। ଏବେ ଦେଖିପାରୁଥିବେ ପାଣି କେଉଁ ଲେଭେଲର ହେଇଯାଇଛି। ବହୁତ ହି ସୁନ୍ଦର ଲାଗୁଛି ଏଇ ୱାଟରଫଲ୍ଟା। ତଳକୁ ଯିବା ଚାଲନ୍ତୁ, ତଳକୁ ଯାଇକି ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ଦେଖିପାରୁଥିବେ ଭାଇ, ୱାଟରଫଲ୍ ଦେଖନ୍ତୁ ଭାଇ ଆପଣମାନେ, ବହୁତ ହି ସୁନ୍ଦର ଲାଗୁଛି ଭାଇ ଏ ୱାଟରଫଲ୍ଟା ଭାଇ। ପୁରା ଭାଇ ଟୋଟାଲି ବହୁତ ହି ପାଣି ଅଛି। ବର୍ଷା ଏବେ କମିଛି, ସେଇଥିପାଇଁ ପାଣି କମ୍ ଅଛି, ବଟ୍ ମଜା ଲାଗୁଛି ଭାଇ ଦେଖିବା ପାଇଁ। ଗୋଟେ ୱାଟରଫଲ୍ ଦେଖିପାରୁଥିବେ, ମାନେ ୱାଟରଫଲ୍ ଭଳି ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ଆସନ୍ତୁ, ଯଦି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ୱାଟରଫଲ୍ ଆପଣମାନେ ଖୋଜିବାକୁ ମାନେ ଖୋଜୁଛନ୍ତି କି ଆପଣମାନେ ଯିବାକୁ ଭିଜିଟ୍ କରିବାକୁ ପ୍ଲାନ୍ କରୁଛନ୍ତି, ତ ତୟାଙ୍ଗିରି ୱାଟରଫଲ୍ ଆପଣମାନେ ଆସିପାରିବେ। ଦେଖିପାରୁଥିବେ ବହୁତ ହି ସୁନ୍ଦର ୱାଟରଫଲ୍ଟା। ତ ବର୍ତ୍ତମାନ ଆମେ ବାହାରିବା, ବାସଙ୍ଗମାଳି ଯିବା, ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ଯୋଉ ମୁଁ ଯୋଉଠି ବାଇକ୍ ଚଲାଉଛି ବର୍ତ୍ତମାନ, ଏଇଠି ଭାଇ ଟୋଟାଲି କୋଉଠି ନାହିଁ। ଆଉ ଦେଖିପାରୁଥିବେ ବାସଙ୍ଗମାଳି ଉପରେ ଭାଇ, ଦେଖିପାରୁଥିବେ ଟୋଟାଲି ବାସଙ୍ଗମାଳି କୋଉଠିରେ ଘେରିକି ଅଛି। ବହୁତ ହି ମଜା ଆସିବ ଭାଇ। ତ ଚାଲନ୍ତୁ, ବହୁତ ହି ଜଲ୍ଦି ଯିବା ବାସଙ୍ଗମାଳି, ବହୁତ ହି ସୁନ୍ଦର ଲାଗିବ ଭାଇ ଆଜି। ଆକ୍ଚୁଆଲି ଆମେ ଏଇ ରାସ୍ତାରେ ଆସିଲୁ। ଏଇଠୁ ଆସିଲା ପରେ ଆପଣମାନେ ଲେଫ୍ଟ ସାଇଡ଼୍ ଯିବେ ମାନେ ଆକ୍ଚୁଆଲି ଶାଶୁ ବୋହୂ ମାଳି, ଆଉ ରାଇଟ୍ ସାଇଡ଼୍ ଯିବେ ମାନେ ଆପଣମାନଙ୍କୁ ପାଇବେ ବାସଙ୍ଗମାଳି। ତ ବର୍ତ୍ତମାନ ଆମେ ଭ୍ୟୁ ଦେଖି ଭାଇ, ଆକ୍ଚୁଆଲି ଆମେ ଶାଶୁ ବୋହୂ ମାଳି ଯିବୁ ଡିସାଇଡ଼୍ କରିଛୁ, ତାପରେ ଆମେ ଯିବା ବାସଙ୍ଗମାଳିକୁ। ତ ଦେଖିପାରୁଥିବେ ଭାଇ ଭ୍ୟୁ ଭାଇ, ପୁରାପୁରି ଅଲଗା ଲେଭେଲ ଭ୍ୟୁ ଭାଇ। ଦେଖିପାରୁଥିବେ ଟୋଟାଲି ଭାଇ ପୁରା ସେ ଶାଶୁ ବୋହୂ ମାଳି ପାହାଡ଼କୁ କୋଡ଼ିରେ ଭରିକି ଅଛି ଭାଇ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ବହୁତ ହି ମଜା ଆସିବ ଆଜିର ବ୍ଲଗ୍ରେ। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଶାଶୁ ବୋହୂ ମାଳିକି ଯାଉଛୁ ଆମେ।
ଭାଇ, ସିରିୟସଲି ମୋତେ ଦେଓମାଳିର ଫିଲ୍ ଆସିଛି ଭାଇ, ଲିଟରାଲି ଏଇଠିକି ଆସିକି ଭାଇ। ଲିଟରାଲି ଭାଇ, ଦେଖିପାରୁଥିବେ କି ଭ୍ୟୁ ଭାଇ। ସିରିୟସଲି ଭାଇ, ଏମିତିଆ ଭ୍ୟୁ ଭାଇ ପାଇବି ମୁଁ ଭାବିନଥିଲି ଭାଇ। ଆସିଛି ଭାଇ, ଦୁଇଥର ମୁଁ ବାସମାଳିକୁ ଆସିଛି, ବଟ୍ ଭାଇ ଏମିତିଆ ଭ୍ୟୁ ଭାଇ ମୁଁ କେବେ ବି ପାଇନି ଭାଇ। ଲିଟରାଲି ଆଜି ବହୁତ ହି ସୁନ୍ଦର ଲାଗୁଛି ଭାଇ। ସିରିୟସଲି ଭାଇ, ମୁଁ କିଛି କହିପାରୁନି ଭାଇ ଏ ଭ୍ୟୁ ଦେଖି। ସେମିତିଆ ବହୁତ ହି ସୁନ୍ଦର ଅଛି ବାସମାଳି ବା ସରି ଶାଶୁ ବୋହୂମାଳି। ସେପଟେ ଅଛି ବାସମାଳି। ଆଉ ଦେଖିପାରୁଥିବେ ଟୁରିଷ୍ଟ ମଧ୍ୟ ଆସିଛନ୍ତି ଆକ୍ଚୁଆଲି। ଦେଖିପାରୁଥିବେ ବହୁତ ହି ସୁନ୍ଦର ଜାଗା ଭାଇ। ସିରିୟସଲି ଭାଇ, ସିରିୟସଲି ହେଭେନ୍ ଭାଇ, ହେଭେନ୍ ଭାଇ। ଦେଖିପାରୁଥିବେ ବହୁତ ହି ସୁନ୍ଦର ଜାଗା ଭାଇ, ବହୁତ ହି ସୁନ୍ଦର ଜାଗା ଭାଇ। ଥଣ୍ଡା ଲାଗୁଛି ଲିଟରାଲି ଏଇଠି ମତେ ଥଣ୍ଡା ଲାଗୁଛି। ରାଇଡିଂ ଜ୍ୟାକେଟ ପିନ୍ଧିଛି, ଫିର ବି ଥଣ୍ଡା ଲାଗୁଛି ମତେ। ଦେଖିପାରୁଥିବେ ଭାଇ, ଭ୍ୟୁ ହିଁ ଭ୍ୟୁ ଭାଇ, ଚାରିପଟେ ପୁରାପୁରି ଭ୍ୟୁ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ସେଇ ପାଖକୁ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଏଇଠି ହେଭି ଅଫରୋଡ ଭାଇ, ସିରିୟସଲି ଡର ଲାଗୁଛି। ଫାଷ୍ଟ ଅଫରୋଡ ହିମାଲୟନର, ଫିର ବି ଟାୟାର ଟିକେ ଠିକ ନାହିଁ ମୋ ଗାଡ଼ିର, ସେଇଥିପାଇଁ ଟିକେ ଡର ଲାଗୁଛି। ଓ ଭାଇ, ଅଫରୋଡ ଅଫରୋଡ ଅଫରୋଡ! ଓ ଭାଇ, ଗଲା ଭାଇ ଗାଡ଼ି। ଓ ଭାଇ, ଏମିତି ହବ ବୋଲି ଭାବିନଥିଲି ଭାଇ। ସିରିୟସଲି ଗାଡ଼ି ପୁରା ଟୋଟାଲି ଗଲା। ଓ ଭାଇ, ଓ ଭାଇ, ସ୍ଲିଟ୍ ମାରିଗଲା ଆକ୍ଚୁଆଲି ଗାଡ଼ି। ଓ ଭାଇ, ଓ ଭାଇ, କିଛି ହେଇନି, କାହିଁକି ନା ପେନିୟର ଗାର୍ଡ ଟୋଟାଲି ଲାଗିଛି, କିଛି ମଧ୍ୟ ହେଇନି ଗାଡ଼ିର। ଭାଇ, ଫାଷ୍ଟ ଅଫ ରୋଡରେ ଏମିତି ହେଲା ଗାଡ଼ିର, କାହିଁକିନା ଭାଇ ମୋତେ ଆକ୍ଚୁଆଲି ହେବିଟ୍ ନାହିଁ, ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଲା। ତ ଚାଲନ୍ତୁ ପୁଣି ଥରେ ବାହାରିବା ଅଫ ରୋଡ କରିକି। ସ୍ଲିଡ୍ ମାରୁଛି ଭାଇ ଟୋଟାଲି ଗାଡ଼ି। ଓ ଭାଇ, ବସ। Heavy off-road on Himalayan 411. ଓ ଭାଇ, ଭ୍ୟୁ ଦେଖ ଭାଇ, ସିରିୟସଲି ଭାଇ, ବାସମାଳି ଏଇଟା ସିରିୟସଲି ବାସମାଳି। ଆଉ ଭାଇ, ମତେ ଡର ଲାଗୁଛି ଗାଡ଼ି ସ୍ଲିଟ୍ ହେଇଯିବ, କାହିଁକିନା ଆକ୍ଚୁଆଲି ଟାୟାର ଠିକ ନାହିଁ, ପଛ ଟାୟାରଟା ଟିକେ ଚିରି ଯାଇଛି, ମାନେ ଘଷେଇ ଯାଇଛି। ସିରିୟସଲି ଭାଇ, ଭ୍ୟୁ ଭାଇ ଏକ ନମ୍ବର ଭ୍ୟୁ ଭାଇ ପୁରାପୁରି। ଓ ଭାଇ, ପୁରା ABS kick in କରୁଛି ଗାଡ଼ିର। ଓହୋ, ମଜେ ହି ମଜେ। ଓହୋ ଭାଇ, ପୁଣି ଥରେ କାଦ ଆସିଗଲା। ଟୋଟାଲି ଭାଇ ବ୍ରେକ୍ ମାରି ମାନେ ଟୋଟାଲି ଗାଡ଼ି ସ୍ଲିଟ୍ କରି ଯାଉଛି ଭାଇ। ସିରିୟସଲି ଭାଇ, ମତେ ଦେଓମାଳିଠୁ ବାସମାଳି ଭଲ ଲାଗୁଛି। ମାନେ ମୁଁ ମନା କରୁନି ଦେଓମାଳିରେ ଭଲ ଭ୍ୟୁ ଅଛି, ବଟ୍ ଭାଇ ୟାର ଭ୍ୟୁ, ୟାର କଥା ହିଁ ଅଲଗା ଭାଇ। ବାସମାଳିର କଥା ହିଁ ଅଲଗା। ଆପଣମାନେ ଭିଜିଟ୍ କରନ୍ତୁ ଭାଇ, ସତରେ ଭାଇ ବହୁତ ହି ସୁନ୍ଦର ଜାଗା। ଆଉ ଦେଖିପାରୁଥିବେ ଗାଈମାନେ ମଧ୍ୟ ଏଇଠି ଚରୁଛନ୍ତି। ଗାଁ ଏଇଠି I think ଏଇଠି ଗୋଟେ ଗାଁ ମଧ୍ୟ ଅଛି, ଛୋଟିଆ ଗାଁଟା। ସିରିୟସଲି ଭାଇ, ଏତେ ସୁନ୍ଦର ଜାଗା। ଜନ୍ନତ ଭାଇ, ଲିଟରାଲି ଭାଇ ଜନ୍ନତ। ଓ ଭାଇ, ସୁକୁନ। ଏଇଠି ଗୋଟେ ପଣ୍ଡ ଟାଇପର ଗୋଟେ ଅଛି, ଦେଖିପାରୁଥିବେ ଆପଣମାନେ।
ତ ସେକଟରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯିବା ଦେଖିବା, ଟ୍ରାଏ କରିବା ଯିବା ପାଇଁ। ବଟ୍ ଏଇଠି ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଶାଶୁ ବୋହୂମାଳିରୁ ବାସଙ୍ଗମାଳି ହିଲ୍କୁ। ତ ଚାଲନ୍ତୁ, ବାସଙ୍ଗମାଳି ହିଲ୍ର ମଧ୍ୟ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ବଟ୍ ଭାଇ, ବାସଙ୍ଗମାଳି ଆସିଛି ଭାଇ ବହୁତ ଥର, ବଟ୍ ଶାଶୁ ବୋହୂମାଳି ଆସିନଥିଲି। ବଟ୍ ଆଜି ଆସିକି ଭାଇ ମଜା ହିଁ ଆସିଗଲା ଭାଇ ଶାଶୁ ବୋହୂମାଳି ଆସିକି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ବାସଙ୍ଗମାଳି ହିଲ୍କୁ। ଆଉ ଭାଇ, ହେଭି ଅଫରୋଡ଼ ହେଇଗଲା ଭାଇ ଗାଡ଼ିରେ ଆଜି, ହେଭି ଅଫରୋଡ଼। ଆଜି ଗାଡ଼ି ପୂଜା ହେଇଛି, ଆଜି ହେଭି ଅଫରୋଡ଼ ଭାଇ। ଗୋଟେ ଥର ଗାଡ଼ି ମଧ୍ୟ ତ ଗୋଟେ ୱାନ୍ ସାଇଡ୍ ହେଇଗଲା, ମାନେ ପଡ଼ିନି ବଟ୍ ୱାନ୍ ସାଇଡ୍ ହେଇଗଲା ଖସିକି। ଆକ୍ଚୁଆଲି ଟାୟାର ମୋତେ ଚେଞ୍ଜ କରିବାକୁ ପଡ଼ିବ, ଦେଖିବା କେଉଁ ଟାୟାର ଗୋଟେ କେବେ ଗୋଟେ ଚେଞ୍ଜ କରିବା ଯାଇକି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ବାସଙ୍ଗମାଳି ହିଲ୍ରେ। ଆଉ ଦେଖିପାରୁଥିବେ ଭାଇ ଭ୍ୟୁ, ସେପଟେ ପୁରା କୁହୁଡ଼ି ଥିଲା, ବଟ୍ ଏପଟେ ହେଇଛି ଖରା। ଭାଇ, ସିରିୟସଲି ବହୁତ ହି ସୁନ୍ଦର ଜାଗା ଭାଇ। ଆଉ ସେଇଠି ଦେଖିପାରୁଥିବେ, ସେଇଠି ଆଗରେ ଗୋଟେ ଛୋଟିଆ ଗାଁ ଅଛି। ବହୁତ ସାରା ଗାଁ ଆକ୍ଚୁଆଲି ବାସଙ୍ଗମାଳି ଉପରେ ଅଛି। ସିରିୟସଲି ଭାଇ, ବହୁତ ସୁନ୍ଦର ପ୍ଲେସ୍ ଭାଇ, ବହୁତ ସୁନ୍ଦର ପ୍ଲେସ୍। ବର୍ତ୍ତମାନ ଯିବା ଆମେ ରାଇଟ୍ ସାଇଡ୍। ଏପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆପଣମାନଙ୍କୁ ଦେଖେଇବି। ଏଇ ଭ୍ୟୁ ପଏଣ୍ଟକୁ ମୁଁ ଯାଇଛି ବହୁତ ଥର, ତ ବହୁତ ହି ସୁନ୍ଦର ଭ୍ୟୁ ପଏଣ୍ଟଟା, ଆପଣମାନଙ୍କୁ ଦେଖେଇବି ଯାଇକି। ଭାଇ, ଟୋଟାଲି ଗ୍ରୀନ୍ ଭାଇ, ଚାରିପଟେ ଟୋଟାଲି ଗ୍ରୀନ୍। ମୁଁ ଆସିକି ବାସଙ୍ଗମାଳି ହିଲ୍ରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଭ୍ୟୁ, ଆପଣମାନେ ଚେକ୍ କରନ୍ତୁ ଭାଇ, ବହୁତ ହି ସୁନ୍ଦର ଅଛି। ବଟ୍ ଶାଶୁ ବୋହୂମାଳି ଭଳି ଭ୍ୟୁ ନାହିଁ ଭାଇ ଏଇଠି। ଏଇଠି ଆପଣମାନେ ଆସିବେ ମାନେ ଭଲ ଜାଗା ଭାଇ, ମନା କରୁନି, ବଟ୍ ଶାଶୁ ବୋହୂମାଳି ଆସିଲା ପରେ ଭାଇ ଏଇଠିର ଭ୍ୟୁ ମୋତେ ଖାସ୍ ଲାଗୁନି। ବଟ୍ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ ବାସଙ୍ଗମାଳି ଆଉ ଶାଶୁ ବୋହୂମାଳି ଦୁଇଟାକୁ। ଆଉ ଏଇଠି ଅଛି ମୋ ହିମାଲୟାନ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଭାଇ, ଏଇଟା ଯେଉଁ ସେଟ୍ଟା କହୁଥିଲି, ମାନେ ଯେଉଁଟା ବନେଇଛନ୍ତି ଘର ଟାଇପ୍ର, ସେଇଟା ଆକ୍ଚୁଆଲି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବନା ହେଇଛି। ତ ସେଇଠି ବି ଫଟୋ ଉଠେଇଲେ ଭଲ ଉଠିବ I think, ଦେଖିବା ଯଦି ହେଉଛି। ମୁଁ ବାହାରି ଗଲି ବାସଙ୍ଗମାଳିରୁ ରିଟର୍ନ କରିବା ପାଇଁ। ଯେତିକି ଥିଲା ତ ଆପଣମାନଙ୍କୁ ପୁରାପୁରି ଦେଖେଇଲି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବାହାରିବା ଏଇଠୁ। ଭାଇ, ଭ୍ୟୁ ପୁରା ଏକ ନମ୍ବର ଭ୍ୟୁ ଅଛି। ଆଉ ଦେଖନ୍ତୁ ଭାଇ, ରିଟର୍ନ ହେଲା ବେଳେ ଭ୍ୟୁ ଭାଇ, ଚାରିପଟେ ଖାଲି ଭାଇ ଏମିତି ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ। ତ ବର୍ତ୍ତମାନ ତ ମୁଁ ଯାଉଛି, ବର୍ତ୍ତମାନ ତ ମୁଁ ରିଟର୍ନ କରୁଛି। ଆଉ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।